ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୂଟନୈତିକ ପ୍ରୟାସକୁ ସବୁଠି ପ୍ରଶଂସା। ମୋଦି ସରକାରଙ୍କର ନିରନ୍ତର କୂଟନୈତିକ ପ୍ରୟାସ ଯୋଗୁଁ ଗତ 10 ବର୍ଷରେ ବିଦେଶରେ ବିଭିନ୍ନ ଜେଲରେ ଥିବା 10,000ରୁ ଅଧିକ ଭାରତୀୟ ମୁକ୍ତ ହୋଇଛନ୍ତି, ନୂଆ ଜୀବନ ପାଇଛନ୍ତି। କିଏ ୟୁଏଇରୁ ତ ଆଉ କିଏ ଇରାନ, ସାଉଦି ଆରବ, ଏପରିକି ପଡ଼ୋଶୀ ପାକିସ୍ତାନରୁ ମଧ୍ୟ ଜୀବନ ରକ୍ଷା କରି ଭାରତ ଫେରିଛନ୍ତି। ବିଶ୍ୱ ନେତାମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ୟକ୍ତିଗତ ସମ୍ପର୍କ ଯୋଗୁଁ ଏହି ସଫଳତା ସମ୍ଭବ ହୋଇଛି।
ପ୍ରଧାନମନ୍ତ୍ରୀଙ୍କ ସକ୍ରିୟ ଓ ନିରନ୍ତର କୂଟନୈତିକ ପ୍ରୟାସ, ବିଦେଶରେ ଭାରତୀୟ ନାଗରିକଙ୍କ କଲ୍ୟାଣକୁ ପ୍ରାଥମିକତା। 10 ବର୍ଷରେ ବିଦେଶୀ ଜେଲରୁ 10,000 ଭାରତୀୟ ମୁକ୍ତ।
ଗୋଟିଏ ଦଶନ୍ଧି ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିରନ୍ତର ଭାବରେ ସକ୍ରିୟ ରହି ଯେଉଁ କୂଟନୈତିକ ପ୍ରୟାସ ଗୁଡ଼ିକ କରିଛନ୍ତି, ସେହି କୂଟନୈତିକ ପ୍ରୟାସ ଏବେ ଧୀରେ ଧୀରେ ଭାରତ ଉପରେ ଗୋଟିଏ ଭଲ ପ୍ରଭାବ ପକାଉଛି, ଯାହା ଫଳରେ ବିଦେଶରେ ଥିବା 10,000 ବନ୍ଦୀ ସୁରକ୍ଷିତ ଭାବରେ ସ୍ୱଦେଶ ଫେରି ପାରିଛନ୍ତି।
ପ୍ରଧାନମନ୍ତ୍ରୀ ମୋଦିଙ୍କ କୂଟନୈତିକ ସଫଳତା। ମୋଦି ସରକାରଙ୍କ କୂଟନୀତି ପାଇଁ ବିଦେଶରେ 10,000ରୁ ଅଧିକ ଭାରତର ନାଗରିକ ନୂଆ ଜୀବନ ପାଇଛନ୍ତି, ଜେଲରୁ ମୁକୁଳିଛନ୍ତି। କିଏ ୟୁଏଇ, କିଏ ପାକିସ୍ତାନ ତ ଆଉ କେହି ଇରାନ ଜେଲରୁ ମୁକୁଳିଛନ୍ତି। ମୋଦି ସରକାରଙ୍କ ନିରନ୍ତର କୂଟନୈତିକ ପ୍ରୟାସ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଭାରତର ହଜାର ହଜାର ନାଗରିକ କେବଳ ଜେଲରୁ ମୁକ୍ତି ପାଇନାହାନ୍ତି, ବରଂ ଜୀବନ ପାଇଛନ୍ତି। ଏହାର ସଦ୍ୟତମ ଉଦାହରଣ ହେଉଛି ୟୁଏଇ ଦ୍ୱାରା 500 ଭାରତୀୟ କଏଦୀଙ୍କ କ୍ଷମା, ଯାହା ଭାରତ ଏବଂ ଉପସାଗରୀୟ ରାଷ୍ଟ୍ର ମଧ୍ୟରେ ଦୃଢ଼ ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରତିଫଳିତ କରିଛି। 2014ରେ କ୍ଷମତାକୁ ଆସିବା ପରଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ବିଦେଶରେ ଥିବା ଭାରତୀୟ ନାଗରିକଙ୍କ ବିକାଶକୁ ପ୍ରାଥମିକତା ଦେଇଆସିଛି। କୂଟନୈତିକ ସ୍ତରରେ ଆଲୋଚନା ଏବଂ ଉଚ୍ଚସ୍ତରୀୟ ହସ୍ତକ୍ଷେପ ମାଧ୍ୟମରେ ବିଦେଶରେ ବନ୍ଦୀ ଥିବା ପ୍ରାୟ 10,000 ଭାରତୀୟଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ମୋଦି ସରକାର ସୁନିଶ୍ଚିତ କରିଛନ୍ତି। ୟୁଏଇରେ 2783 ଭାରତୀୟଙ୍କୁ କ୍ଷମା। ଚଳିତ ରମଜାନ ପୂର୍ବରୁ 500ରୁ ଅଧିକ ବନ୍ଦୀ ଥିବା ଭାରତୀୟ କଏଦୀଙ୍କୁ କ୍ଷମା ଦିଆଯାଇଛି। ସେହିପରି 2024 ଇଦ୍ ଅଲ ଫିତର ଏବଂ ୟୁଏଇର ଜାତୀୟ ଦିବସ ପୂର୍ବରୁ 944 ଭାରତୀୟ କଏଦୀଙ୍କୁ କ୍ଷମା ମିଳିଥିଲା। 2023ରେ ୟୁଏଇ କର୍ତ୍ତୃପକ୍ଷଙ୍କ ଦ୍ୱାରା 700ରୁ ଅଧିକ ଭାରତୀୟ ବନ୍ଦୀଙ୍କୁ କ୍ଷମା କରାଯାଇଥିଲା। 2022ରେ 639 ଭାରତୀୟ ବନ୍ଦୀଙ୍କୁ କ୍ଷମା କରିଦେଇଥିଲା ୟୁନାଇଟେଡ୍ ଆରବ ଏମିରେଟ୍ସ। ସେହିପରି 2019ରେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଭାରତ ଗସ୍ତ ସମୟରେ 850 ଭାରତୀୟ ବନ୍ଦୀଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହା ମୋଦି ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ସଫଳତା ଥିଲା। ଏଥିସହ 2023ରେ କାତାରରେ 8 ଜଣ ଭାରତୀୟ ନୌସୈନିକଙ୍କୁ ମୃତ୍ୟୁଦଣ୍ଡକୁ ଭାରତ ସରକାରଙ୍କ କୂଟନୈତିକ ହସ୍ତକ୍ଷେପ ଯୋଗୁଁ ଦଣ୍ଡ ହ୍ରାସ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ ମୁକ୍ତ କରାଯାଇଥିଲା। ମୋଦି ସରକାର ବେଳେ ଇରାନରୁ ବି ବହୁ ଭାରତୀୟ ନୂଆ ଜୀବନ ପାଇଛନ୍ତି। 2024ରେ ଇରାନ ବିଭିନ୍ନ ଅପରାଧରେ ଜେଲରେ ଥିବା 77 ଭାରତୀୟଙ୍କୁ ମୁକ୍ତ କରିଥିଲା। 2023ରେ 12 ମତ୍ସ୍ୟଜୀବୀଙ୍କ ସମେତ 43 ଜଣ ଭାରତୀୟଙ୍କୁ ମୁକ୍ତ କରିଥିଲା ଇରାନ। ସେହିପରି 2019ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାହାରିନ୍ ଗସ୍ତ ବେଳେ 250 ଜଣ ଭାରତୀୟଙ୍କୁ ଜେଲରୁ ମୁକ୍ତ କରିଥିଲା ବାହାରିନ୍। କୁଏତରେ ବି କୂଟନୈତିକ ବିଜୟ ହାସଲ କରିଥିଲେ ମୋଦି। 2017ରେ 22 ଜଣ ଭାରତୀୟଙ୍କୁ ମୁକ୍ତ କରିବା ପାଇଁ 97 ଜଣଙ୍କର ଦଣ୍ଡ ହ୍ରାସ କରିଥିଲା କୁଏତ। ଶ୍ରୀଲଙ୍କା ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଭଲ ରହିଛି, ଯାହାଫଳରେ 2014 ମସିହାରୁ ଏପର୍ଯ୍ୟନ୍ତ ବନ୍ଦୀ ଥିବା 3697 ଜଣ ଭାରତୀୟ ମତ୍ସ୍ୟଜୀବୀ ମୁକ୍ତ ହୋଇ ସ୍ୱଦେଶ ଫେରିଛନ୍ତି। ପାକିସ୍ତାନରୁ ବି କୂଟନୈତିକ ସଫଳତା ମିଳିଛି। ମୋଦି ସରକାରଙ୍କ ନିରନ୍ତର କୂଟନୈତିକ ପ୍ରୟାସ ଯୋଗୁଁ 2014ରୁ ଏପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ 2639 ଜଣ ମତ୍ସ୍ୟଜୀବୀ ପାକିସ୍ତାନ ଜେଲରୁ ମୁକୁଳିଛନ୍ତି। ଏଥିସହ 71 ଜଣ ଭାରତର ନାଗରିକ ବି ବନ୍ଦୀ ଜୀବନରୁ ମୁକ୍ତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶ୍ୱ ନେତାମାନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଯୋଗୁଁ ଏହି ସଫଳତା ସମ୍ଭବ ହୋଇଛି। ଏହି ସଫଳ ହସ୍ତକ୍ଷେପଗୁଡ଼ିକ ଭାରତର ବର୍ଦ୍ଧିତ ବିଶ୍ୱ କୂଟନୈତିକ ପ୍ରତିଷ୍ଠା ଏବଂ ବିଦେଶରେ ଭାରତୀୟ ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ମୋଦି ସରକାରଙ୍କ ଅଟଳ ପ୍ରତିବଦ୍ଧତାକୁ ସ୍ପଷ୍ଟ କରେ। Bureau report, News 18 Odia.